ने रद्दोबदल किया है, पहले ही जैसा आप उसको अपनी जगह पे बरकरार रखें और हुकूमत बिल्कुल।
ଓଡ଼ିଶା ପ୍ଲସ୍ ଖବର ହିଁ।
ଓ୍ବାକଫ ସଂଶୋଧନ ଆଇନକୁ ନେଇ ସମଗ୍ର ଭାରତବର୍ଷରେ ଏହାର ଯୋରଦାର ବିରୋଧ କରାଯାଉଥିବା ବେଳେ କଟକରେ ଶନିବାର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଖ୍ୟାଲଘୁ ସଂଘ ସହ କଟକର ବିଭିନ୍ନ ମୁସଲିମ ସଂଗଠନର ସଦସ୍ୟମାନେ ଏକାଠି ହୋଇ ଏହି ଆଇନକୁ ବିରୋଧ କରିଛନ୍ତି। ଏହି ଅବସରରେ ଆନ୍ଦୋଳନକାରୀମାନେ ଗାନ୍ଧୀ ଭବନରୁ ଏକ ଶୋଭାଯାତ୍ରାରେ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତି ଓ ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଆଇନ ସାମ୍ପ୍ରଦାୟିକ ହିଂସା ବଢ଼ିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେଣୁ ଏହି ଆଇନକୁ କାର୍ଯ୍ୟକାରୀ ନ କରିବାକୁ ସେମାନେ ଦାବି କରିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେଖନ୍ତୁ, ୱାକଫ ଆଇନ ଯେଉଁ ଅଛି ତା ବିରୁଦ୍ଧରେ ଆମେ ଆଜି ଧାରଣା ଦେଲୁ ସବୁ ଭାଇ ମିଶି। ତେଣୁ ଧାରଣା ଦେଲା ପରେ ଆମ ରୁଟିନ୍ ପ୍ରୋଟୋକଲ ଯାହା ଥାଏ ଯେ କଲେକ୍ଟରଙ୍କ ଥ୍ରୁରେ ମେମୋରାଣ୍ଡମ୍ ମହାମହିମ ରାଷ୍ଟ୍ରପତିକୁ ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆମେ କଲେକ୍ଟର ଥ୍ରୁରେ ଦାଖଲ କଲୁ। ଆମର ଗ୍ରିଭେନ୍ସ ଜଣାଇଲୁ, କଳା କାନୁନ ୱାପସ କରିବାକୁ ଆମେ ଦାବିପତ୍ର ସରକାରଙ୍କୁ ଦେଲୁ ଥ୍ରୁ କଲେକ୍ଟର।
କଣ ସେଥିରେ ଭୁଲ ତ୍ରୁଟି ଥିଲା?
ଆଜ୍ଞା, କାନୁନଟା ସମୁଦାୟ ଟୋଟାଲ ଭୁଲ ଆଜ୍ଞା। ଏଇଟା ବେସିକ ଜିନିଷ ଗୋଟେ ଅଛି ଯେ ଆମ ଧର୍ମ ଆମର, ସମସ୍ତଙ୍କ ଧର୍ମ ସମସ୍ତଙ୍କ, କେହି କାହା ଧର୍ମରେ ଇଣ୍ଟରଫିୟର କରିପାରିବେ ନାହିଁ। ବର୍ତ୍ତମାନ ଯେଉଁ କାନୁନ ହେଇଛି ଯେ ଆମ ଧର୍ମରେ ଅନ୍ୟମାନେ ଆସି ଦାଖଲ କରିବେ, ଆମ ଜମି ନେଇଯିବେ, ତ ଏଇ କାନୁନକୁ ଆମେ ପ୍ରତିବାଦ କଲୁ। ପ୍ରତିବାଦ କରି ଯାହା ପୁରୁଣା କାନୁନ ଥିଲା, ସବୁ ଧର୍ମରେ ଯାହା ଅଛି, ଆମ ଧର୍ମ ନାହିଁ, ଯାହା ହିନ୍ଦୁ ଧର୍ମ, ଶିଖ ଧର୍ମ ଅଛି, ସମସ୍ତଙ୍କ ଧର୍ମ ହିସାବରେ ଆମ ଧର୍ମକୁ ବି ପାଳନ କରାଯାଉ। ସମ୍ବିଧାନକୁ, ଯାହା ସମ୍ବିଧାନ ଅଛି, ସମ୍ବିଧାନ ଅନୁସାରେ ଦେଶକୁ ଚଳିବାକୁ ଦିଆଯାଉ।
ସମ୍ବିଧାନରେ ବିଭିନ୍ନ ଆଗରୁ ଧାରାକୁ ସବୁ ପରିବର୍ତ୍ତନ ବି ମଧ୍ୟ କରାଯାଇଛି ସରକାର ଆସିଲା ପରେ। ସମ୍ବିଧାନକୁ ପରିବର୍ତ୍ତନ କରିବା ଏବଂ ଆପଣଙ୍କ ଧର୍ମକୁ ପରିବର୍ତ୍ତନ
ଆପଣ କାହାକୁ ନେଇ ପରିବର୍ତ୍ତନ କରୁଛନ୍ତି? ଯେଉଁ କମ୍ୟୁନିଟି ସେ ସମ୍ବିଧାନ ମୁସଲମାନ କମ୍ୟୁନିଟିକୁ ନେଇ କରୁଛନ୍ତି ନା ଅନ୍ୟଙ୍କ ସୁବିଧା ପାଇଁ କରୁଛନ୍ତି? ଆପଣ ଯଦି ଟୋଟାଲ କମ୍ୟୁନିଟି ରାଜି ନାହିଁ, ଆପଣ ଜବରଦସ୍ତି କାହିଁ ତାପରେ ଲଦୁଛନ୍ତି? ଏହା ସିର୍ଫ ହେଲା ଯେଉଁ ଜମି ଅଛି, ବହୁତ ମୂଲ୍ୟବାନ ଜମି ଯେଉଁ ୱକଫ ବୋର୍ଡର ଅଛି, ଧନୀ ଅମ୍ବାନୀ ଆଦାନୀ ମାଡ଼ି ବସିଛନ୍ତି। ବମ୍ବେର ଯେଉଁ ଅଟ୍ଟାଳିକା ଟାୱାର ବି ସେ ୱକଫ ବୋର୍ଡର, ତାକୁ ଲିଗାଲାଇଜ କରିବାକୁ ସରକାର ଗୋଟେ ଉପାୟ ଯୋଜନାବଦ୍ଧ ଭାବେ କରିଛନ୍ତି ଯେ ସେ ଜମି ଗୁଡ଼ିକୁ କେମିତି ଲିଗାଲାଇଜ କରି ତାଙ୍କ ବନ୍ଧୁମାନଙ୍କୁ ଦେଇଦେବେ। ସରକାର ତାଙ୍କ ବନ୍ଧୁମାନଙ୍କୁ ସବୁ ବିକ୍ରି କରିସାରିଲେଣି, ଏୟାରପୋର୍ଟ, ରେଲୱେ ଷ୍ଟେସନ। ତେଣୁ ବାକି ଯାହା ୱକଫ ବୋର୍ଡ ଜମି, ତାକୁ କୌଣସି ପ୍ରକାର ଆଇନ କରି ବିକ୍ରି କରିବା ଚକ୍କରରେ ସରକାର ଅଛନ୍ତି।
ବିଶ୍ୱ ମାନବାଧିକାର କମିଶନ ନିକଟରେ ବି ମଧ୍ୟ ଏକଥା ଉପସ୍ଥାପନ ହେଇସାରିଛି, କିନ୍ତୁ କାର୍ଯ୍ୟକାରୀ କ'ଣ ହେଇଛି ନ ହେଇଛି ତାହା ଜଣା ନାହିଁ। ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟରେ ବି ଅଛି ଏଟା, ତେଣୁ ଯାହା ଡିସାଇଡ୍ କରିବେ ମାନ୍ୟବର ସୁପ୍ରିମକୋର୍ଟ, ସେଇ ଅନୁସାରେ ଆମେ ସବୁ ମାନିବୁ। ଆଉ ଆମକୁ ଆମ ସମ୍ବିଧାନ ଅନୁସାରେ, ଆମ ଧର୍ମ ଅନୁସାରେ ଚଳିବାକୁ ଦିଆଯାଉ। ଆମ ଧର୍ମରେ ଅନ୍ୟ ଲୋକର ହସ୍ତକ୍ଷେପ ନ କରାଯାଉ।
ଇକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ ଅଫ୍ ୱାକଫ। ଆଜିର କାର୍ଯ୍ୟକ୍ରମ ହେଉଛି, ଆପଣ ଜାଣିଥିବେ ଯେଉଁ କଥା ଆପଣଙ୍କର ୱାକଫ ସଂଶୋଧିତ ଆଇନ ଯାହା ପରିଣତ ହୋଇଯାଇଛି, ସେ ଆଇନ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ, ଭାରତବର୍ଷର ଧର୍ମ ନିରପେକ୍ଷତା ବିରୋଧୀ ବିଲ୍। ଯେଉଁ କଥା କେଉଁଠି ନା କେଉଁଠି ସୁପ୍ରିମକୋର୍ଟ ମଧ୍ୟ ଅନୁଭବ କରିଛନ୍ତି, ଯାହାଫଳରେ ସୁପ୍ରିମକୋର୍ଟ ଏ କଥାକୁ ବିଚାର ପାଇଁ ଗୃହୀତ କରିଛନ୍ତି। ଏଭଳି ଅବସ୍ଥାରେ ଇଏ ବିଲ୍ଟି ଏବଂ ଆଇନଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଆମର ହେଉଛି ମୁଖ୍ୟ ଦାବି। ସେଇ ଦାବି ନେଇକି ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ପାଖରେ ଆମେ ଦେବା ପାଇଁ ଚାହୁଁଛୁ। ଭାରତବର୍ଷର ଗଣତନ୍ତ୍ର ଏବଂ ଭାରତବର୍ଷର ଧର୍ମନିରପେକ୍ଷତାକୁ ବଞ୍ଚାଇବା ପାଇଁ ଏ ରାଲି ହେଉଛି। ସାଧାରଣ ଭାବରେ ଆପଣ ସମସ୍ତ ଯେଉଁ ଆମର ମସଜିଦ୍ କମିଟି ଅଛି, ଆପଣଙ୍କର ମହଲା କମିଟି ଅଛି, ସେଇମାନଙ୍କ ସଦସ୍ୟମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସେମାନେ ଆସିଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଅନୁଭବ କରୁଛନ୍ତି ଯେ ଭାରତବର୍ଷର ଧର୍ମନିରପେକ୍ଷତା ବିପନ୍ନ, ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଇସଲାମ ଧର୍ମ ସମ୍ପୂର୍ଣ୍ଣ ଶାନ୍ତି ଉପରେ ପର୍ଯ୍ୟବସିତ। ତେଣୁ ଯେଉଁମାନେ ଅଶାନ୍ତି ଯଦି ଭାବୁଛନ୍ତି, ଅଶାନ୍ତିର ପ୍ରଶ୍ନ ହିଁ ଉଠୁନି। ଇସଲାମ ଧର୍ମାବଲମ୍ବୀମାନେ ଯେଉଁମାନେ ଅଛନ୍ତି, ସେମାନେ ଶାନ୍ତିପ୍ରିୟ ଏବଂ ଶାନ୍ତିରେ ବିଶ୍ୱାସ କରନ୍ତି ଏବଂ ମୋର ବିଶ୍ୱାସ ଯେ ସେମାନେ କୌଣସି ଭାବରେ ଅଶାନ୍ତିର କୌଣସି ବାତାବରଣ ସୃଷ୍ଟି କରିବେ ନାହିଁ।
ଓଡ଼ିଶା ପ୍ଲସ୍